ସମସ୍ତଙ୍କୁ ଜୟ ଯୀଶୁ। ଖ୍ରୀଷ୍ଟଙ୍କ ଯୋଗରେ ମୋର ପ୍ରିୟର ବାପା ମା, ଭାଇ ଓ ଭଉଣୀମାନେ, ଆମ୍ଭେମାନେ ସାଧାରଣ କାଳର ବିଂଶ ରବିବାରରେ ପଦାର୍ପଣ କରିଅଛୁ। ଏହି ରବିବାରରେ ଆମ୍ଭମାନଙ୍କୁ ପ୍ରଭୁ ଆହ୍ୱାନ କରନ୍ତି ଯେପରି ଆମ୍ଭେମାନେ ତାଙ୍କର ସମ୍ପର୍କରେ ଜୀବନଯାପନ କରିବା। ଆମ୍ଭେମାନେ ଜାଣୁଅଛୁ ଯେ ଏଇ ତିନୋଟି ବାକ୍ୟ ବା ତିନୋଟି ପଠନ ଗୁଡ଼ିକ ହିତ ଉପଦେଶ 9 ଅଧ୍ୟାୟର 1 ପଦରୁ 6 ପଦ, ଏଫିସୀୟ 5 ଅଧ୍ୟାୟ 15ରୁ 20 ପଦ ଓ ଯୋହନ ଲିଖିତ ସୁସମାଚାର 6 ଅଧ୍ୟାୟ 51ରୁ 58 ଆମ୍ଭମାନଙ୍କ ପାଇଁ ଏହି ସମ୍ପର୍କ ସ୍ଥାପନ କରନ୍ତି। ପ୍ରଭୁ କହନ୍ତି, ଯାହା ଆମେ ପ୍ରଥମ ପଠନରୁ ଶୁଣୁଛୁ, ତାର 9 ଅଧ୍ୟାୟର 6 ପଦରେ, ହେ ଅବୋଧ ଲୋକମାନେ, ଅବୋଧମାନଙ୍କର ସଙ୍ଗ ପରିତ୍ୟାଗ କର ଏବଂ ତୁମେ ପରିତ୍ୟାଗ କରି ଜୀବନଯାପନ କର। କାରଣ ସେ ମଧ୍ୟ କହନ୍ତି ଯେ 9 ଅଧ୍ୟାୟର 5 ପଦରେ, ଆସ ମୋହର ଭକ୍ଷ୍ୟ ଭୋଜନ କର, ମୋହର ମିଶ୍ରିତ ଦ୍ରାକ୍ଷାରସ ପାନ କର, ଯାହା ଆଜିର ପ୍ରଥମ ପଠନ ସୁସମାଚାର ସହିତ ଜଡ଼ିତ ଅଛି। ସୁସମାଚାର ସେ କହନ୍ତି, ମୁଁ ହିଁ ସ୍ୱର୍ଗରୁ ଅବତୀର୍ଣ୍ଣ ସେହି ଜୀବନ୍ତ ରୋଟି। ଏଇ ପ୍ରଥମ ପଠନ ଏବଂ ଦ୍ୱିତୀୟ ପଠନ ଦ୍ୱାରା ଆମମାନଙ୍କୁ ପ୍ରଭୁ ଆହ୍ୱାନ କରନ୍ତି ଯେ ତୁମେ ବିଚଳିତ ହୁଅ ନାହିଁ, ବରଂ ମୋ ଖାଦ୍ୟକୁ, ମୋ ଶରୀରକୁ, ମୋ ରକ୍ତକୁ ତୁମେ ପାନ କର। ଏହା ପାନ କରିବା ଦ୍ୱାରା ତୁମେ ସ୍ୱର୍ଗ ରାଜ୍ୟ ପ୍ରାପ୍ତ କରିବ। କାରଣ ଆମେ ମାନବ, ଏହି ମଣିଷ ବିଚଳିତ ମନରେ ଜୀବନଯାପନ କରୁଅଛି। ଆମେ ଚିନ୍ତା କରୁଛୁ, ଆମେ ଗିର୍ଜାକୁ ଗଲେ କ'ଣ ମିଳିବ? ଆଜି ଯଦି ଆମେ ବାହାରେ ଯିବୁ, କୁଲି କଷ୍ଟ କରିବୁ, ଆମ ପରିବାର ଭରଣ ପୋଷଣ ହେବ। ଆମେ ଏଇ ଚିନ୍ତାରେ ବିଚଳିତ ହେଉଛୁ। କିନ୍ତୁ ତାହା କେବଳ ସ୍ୱାର୍ଥ ଜୀବନ, ତାହା ଅନନ୍ତ ଜୀବନ ନୁହଁ। କିନ୍ତୁ ଏହି ଅନନ୍ତ ଜୀବନ ପାଇଁ ପ୍ରଭୁ ଆମମାନଙ୍କୁ ଆହ୍ୱାନ କରନ୍ତି, ଆସ ମୋର ଅନୁଗମନ କର, ଆସ ମୁଁ ଯାହା ତୁମମାନଙ୍କୁ ପ୍ରଦାନ କରୁଅଛି ତାହା ତୁମେ ଗ୍ରହଣ କର। ତେଣୁକରି ଆମେମାନେ ସମସ୍ତେ ମନୋନୀତ ଜାତି, ମନୋନୀତ ବଂଶ, ପବିତ୍ର ଜାତି, ଯାହା ପ୍ରଭୁ ଆମମାନଙ୍କୁ ଆହ୍ୱାନ କରି କହନ୍ତି। ଆଦି ପୁସ୍ତକ ତାର 5 ଅଧ୍ୟାୟରେ 2 ପଦରେ କହନ୍ତି, ଅନନ୍ତର ପରମେଶ୍ୱର ଆପଣା ପ୍ରତିମୂର୍ତ୍ତିରେ ମନୁଷ୍ୟକୁ ସୃଷ୍ଟି କଲେ ଏବଂ ସେ କହିଲେ, ତୁମ୍ଭେମାନେ ମୋର ଲୋକ ଏବଂ ଆମ୍ଭେ ତୁମ୍ଭମାନଙ୍କର ପରମେଶ୍ୱର ହେବା। ତାହା ଜେରିମିୟ 40 ଅଧ୍ୟାୟର 22 ପଦରେ ଆମମାନଙ୍କୁ ଆହ୍ୱାନ କରି କହେ। ଆମେ ତାଙ୍କରି ଲୋକ ହେବା ପାଇଁ ଆଜି ନିଜେ ଯୀଶୁଖ୍ରୀଷ୍ଟ ତାଙ୍କ ଜୀବନକୁ ମନୁଷ୍ୟ ଜାତି ପ୍ରତି ସମର୍ପଣ କରନ୍ତି ଏବଂ ସେ କ୍ରୁଶରେ ଝୁଲି ସେ କହନ୍ତି ଯେ ଏହା ମୋର ଶରୀର, ତୁମେ ଗ୍ରହଣ କର, ଏହା ମୋର ରୁଧିର, ତୁମେ ପାନ କର। ଯାହା ଯୋହନ ଲିଖିତ ସୁସମାଚାର 6 ଅଧ୍ୟାୟର 51 ପଦରେ ଆମେମାନେ ଶୁଣିବା, ଜଗତର ଜୀବନ ଧାରଣ ଲାଗି ମୁଁ ଯେଉଁ ରୋଟି ପ୍ରଦାନ କରେ ତାହା ମୋର ମାଂସ ଅଟେ। କାରଣ ମୋର ମାଂସ ପ୍ରକୃତ ଭୋଜନ, ମୋର ରକ୍ତ ପ୍ରକୃତ ପାନୀୟ ଅଟେ। ଯେ କେହି ମୋର ମାଂସ ଭୋଜନ କରେ ଓ ରକ୍ତ ପାନ କରେ, ସେ ମୋଠାରେ ଏବଂ ମୁଁ ତାଠାରେ ବାସ କରେ। ଯେହେତୁ ଜୀବିତ ପିତା ମୋତେ ପ୍ରେରଣ କରିଛନ୍ତି ଏବଂ ମୁଁ ତାହାଙ୍କ ଯୋଗୁଁ ଜୀବିତ, ତେଣୁ ଯେ କେହି ମୋତେ ଭୋଜନ କରେ ସେ ମୋ ଯୋଗୁଁ ଜୀବିତ ରହିବ। ଏହା ଯୋହନ ଲିଖିତ ସୁସମାଚାର 6 ଅଧ୍ୟାୟର 55ରୁ 57 ପଢ଼ିବା ଆମେ ଜାଣିପାରିବା। ଏଣୁ ଆମେମାନେ ଦେଖିବା, ଯେହେତୁ ଯେତେବେଳେ ଆମେମାନେ ପ୍ରଭୁଙ୍କ ଦ୍ୱାରା ପରିଚାଳିତ ହେବା, ଆମେ ପ୍ରଭୁଙ୍କର ଲୋକ ହେବା, ପ୍ରଭୁଙ୍କର ଜନ ହେବା। କିନ୍ତୁ ଆମେମାନେ ଦ୍ୱିତୀୟ ପଠନରେ ଶୁଣି ଜାଣିପାରିବା ଯେ ତୁମେମାନେ ସୁରାପାନ କର ନାହିଁ। ସୁରାପାନ କରିବା ଦ୍ୱାରା ଆମେମାନେ ପ୍ରଭୁଙ୍କ ଠାରୁ ଦୂରେଇ ଯାଉଛୁ, ଯାହା ଏଫିସୀୟ ମଣ୍ଡଳୀ 5ର 15 ଅଧ୍ୟାୟରେ ସେ କହନ୍ତି, ତୁମ୍ଭେ କିପରି ଜୀବନଯାପନ କରୁଛ ସେ ବିଷୟରେ ବିଶେଷ ସାବଧାନ ହୁଅ, ନିର୍ବୋଧ ପରି ଜୀବନଯାପନ କାଟ ନାହିଁ। ନିର୍ବୋଧ ପରି ନ ହୋଇ ବୁଦ୍ଧିମାନ ଲୋକ ପରି ହୁଅ। ଏବଂ ଏଫିସୀୟ 5 ଅଧ୍ୟାୟର 16 ପଦରେ କହନ୍ତି, କାରଣ ଆମେ ପ୍ରଭୁଙ୍କ ଲୋକ, ଏଣୁ ପ୍ରଭୁ କହନ୍ତି, ସୁଯୋଗର ସଦ୍ବ୍ୟବହାର କର, କାରଣ ଦିନକାଳ ମନ୍ଦ ଅଟେ। ଆମେମାନେ ସୁଯୋଗ ଥାଉ ଥାଉ ପ୍ରାର୍ଥନା ନିବେଦନ କରିବା, ପ୍ରଭୁଙ୍କର ବୁଝିବା ପାଇଁ ଚେଷ୍ଟା କରିବା। ପୁଣି ପ୍ରଭୁ ଆମମାନଙ୍କୁ ହିତାହିତ ଜ୍ଞାନ ପ୍ରଦାନ କରନ୍ତି ଏବଂ ପ୍ରସ୍ତୁତ କରାନ୍ତି। ସେ କହନ୍ତି, ତୁମେ ନିର୍ବୋଧ ପରି ହୁଅ ନାହିଁ, କିନ୍ତୁ ପ୍ରଭୁଙ୍କର ଇଚ୍ଛା କ'ଣ ତାହା ବୁଝିବା ପାଇଁ ଉଦ୍ୟମ କର। ଏହା ଏଫିସୀୟ 5 ଅଧ୍ୟାୟର 17 ପଦରେ ଆମେ ପ୍ରାପ୍ତ କରିବା। ଆମେ ସମସ୍ତେ ସାମାଜିକ ପ୍ରାଣୀ, ସମାଜରେ ରହି ଜୀବନଯାପନ କରୁଅଛୁ। କିନ୍ତୁ ଏହି ସାମାଜିକ ଜୀବନରେ ଆମମାନଙ୍କ ଜୀବନକୁ ଅନ୍ୟମାନଙ୍କ ସହିତ ଜଡ଼ିତ କରି ଆମେ ପ୍ରଲୋଭନରେ ପଡ଼ୁଅଛୁ, ଆମେ ପାପ କରୁଅଛୁ, ଆମେ ମାଦକ ଦ୍ରବ୍ୟ ସେବନ କରୁଅଛୁ। ଯାହା କୁହାଯାଉଛି, ସୁରାପାନ କରି ମାତାଲ ହୁଅ ନାହିଁ, ଏହା ପଥଭ୍ରଷ୍ଟର କାରଣ ହୁଏ, ବରଂ ପରମ ଆତ୍ମାଙ୍କର ପୂର୍ଣ୍ଣ ହୁଅ, ପରମ ଆତ୍ମା ଦ୍ୱାରା ପରିପୂର୍ଣ୍ଣ ହୁଅ, ତୁମେ ପଥଭ୍ରଷ୍ଟ ହୁଅ ନାହିଁ। ଆମେ ମଦ ପିଇ ଆମ ଜୀବନକୁ ନଷ୍ଟ କରୁଛୁ, ଆମର ଭାଇ ବନ୍ଧୁକୁ, ଆମର ଆତ୍ମୀୟ ସ୍ୱଜନକୁ ଆମେ ଚିହ୍ନି ପାରୁନାହୁଁ। ତାହା ଏଫିସୀୟ 5 ଅଧ୍ୟାୟରେ 18 ପଦର ଆଜି ଦ୍ୱିତୀୟ ପଠନରେ କହନ୍ତି। ଆମେ ମଦ ପିଇ ରୋଡ଼କୁ ମାପୁଛୁ, ଆମେ ଏଣେ ତେଣେ ହେଇ ଯାଉଛୁ, ଘରୁ ବାହାରିଲା ବେଳେ ଏକା ହୋଇଯାଉ, କିନ୍ତୁ ମଦ ପିଇ ଆସି ଆମେ 2 3 ଜଣ ହେଇ ଗୃହରେ ପ୍ରବେଶ କରି ଆମେ ଆମ ସ୍ତ୍ରୀ ପିଲା ମାଇକିନାକୁ ବାଡ଼େଇ ପରିବାର ଭଗ୍ନ କରିଥାଉ, ଗ୍ରାମରେ ଗଣ୍ଡଗୋଳ କରିଥାଉ, ଯାହାରି ଫଳରେ ଆମେ ପ୍ରଭୁଙ୍କ ଠାରୁ ଦୂରେଇ ଯାଉ। କିନ୍ତୁ ପ୍ରଭୁ କହନ୍ତି, ତୁମେ ବିଚଳିତ ହୁଅନି, ଆସ ଆସ, ମୁଁ ତୁମକୁ ମୋର ଶରୀର ଦେବି, ଯାହା ତୁମେ ଭୋଜନ କରିବ ଅନନ୍ତ ଜୀବନ ପ୍ରାପ୍ତ ହେବ। ମୋର ରୁଧିର ଦେବି, ଯାହା ତୁମେ ପାନ କରିବ ତାହା ଚିରକାଳ ପାଇଁ ତୁମେ ଜୀବିତ ରହିବ। ତେବେ ଆସନ୍ତୁ ପ୍ରିୟ ବାପା ମା ଭାଇ ଭଉଣୀମାନେ, ଆମେମାନେ ଯେପରି ଅନ୍ୟର ପ୍ରଲୋଭନରେ ନ ପଡ଼ି, ମାଦକ ଦ୍ରବ୍ୟ ସେବନ ନ କରି, ମନ୍ଦ ଚିନ୍ତାରେ ନ ପଡ଼ି ଆମେ ପ୍ରଭୁଙ୍କର ପଥକୁ ଅନୁସରଣ କରିବା। ପ୍ରଭୁ ଆମମାନଙ୍କୁ ବିଶେଷ କରି ଆଜିର ତିନୋଟି ପଠନରେ ଆହ୍ୱାନ କରନ୍ତି, ତୁମେ ମୋର ଅନୁସରଣ କର, ଯାହାରି ଫଳରେ ତୁମେ ସ୍ୱର୍ଗରାଜ୍ୟ ପ୍ରାପ୍ତ କରିପାରିବ। ତୁମେ ମାଦକ ଦ୍ରବ୍ୟ ସେବନ କର ନାହିଁ, ଏହା କରିବା ଦ୍ୱାରା ତୁମେ ନର୍କଗାମୀ ହେବ, କାରଣ ବିଭିନ୍ନ ଲୋକ ତୁମକୁ ତୁଚ୍ଛ କରିବେ। ତୁମର ବ୍ୟବହାର, ତୁମର ଆଚରଣ ପ୍ରଭୁଙ୍କର ହେବ ନାହିଁ, ବରଂ ତୁମେ ଶୈତାନିକ କାର୍ଯ୍ୟରେ ଜୀବନଯାପନ କାଟିବ। ତେଣୁକରି ଆସନ୍ତୁ ଆମେମାନେ ସେହି ପ୍ରଭୁଙ୍କଠାରେ ସହଚର ହୋଇ ତାଙ୍କ ସହିତ ଜୀବନଯାପନ କରି ଆଜିର ପବିତ୍ର ଦିବ୍ୟବଳିରେ ଉତ୍ତମ ଭାବେ ଜୀବନଯାପନ କରିବା ପାଇଁ ଚେଷ୍ଟା କରିବା। ମାଦକ ଦ୍ରବ୍ୟରୁ ସେହି ସେବନରୁ ଦୂରେଇ ଯାଇ ଉତ୍ତମ ପରିବାର ଗଠନ କରିବା ଏବଂ ପ୍ରତ୍ୟେକ ଦିନ ଯେଉଁ ଦିବ୍ୟବଳିରେ ଆମେ ପ୍ରଭୁଙ୍କର ଶରୀର ରୁଧିର ଦିବ୍ୟ ଯଜ୍ଞ ଦ୍ୱାରା ଗ୍ରହଣ କରୁଛୁ, ତାହା ପ୍ରସ୍ତୁତ ହୋଇ ଗ୍ରହଣ କରିବା ପାଇଁ ଆମେ ଚେଷ୍ଟା କରିବା, ଯାହାରି ଫଳରେ ବିଶ୍ୱାସ ଆମ୍ଭମାନଙ୍କୁ ସୁପଥକୁ ନେଇଯିବ। ଭାଇ ଭଉଣୀମାନେ, ତେବେ ଆମ୍ଭେମାନେ କିପରି ଆତ୍ମାକୁ ପ୍ରାପ୍ତ କରିବା, ଯାହା ଏଫିସୀୟ 5 ଅଧ୍ୟାୟର 18 ପଦରେ କୁହାଯାଉଥିଲା ଯେ ପରମ ଆତ୍ମା ପୂର୍ଣ୍ଣ। ତେବେ ଆମେ ଆତ୍ମାକୁ ପ୍ରାପ୍ତ କରିବା ସାମ ସଙ୍ଗୀତ, ସ୍ତୁତି ଗୀତ ଓ ଭକ୍ତି ସଙ୍ଗୀତ ଦ୍ୱାରା ପରସ୍ପର ସହ ଆଳାପ କରିବା ଏବଂ ନିଜ ନିଜ ହୃଦୟରେ ପ୍ରଭୁଙ୍କର ପ୍ରତି ସୁମଧୁର ତାନରେ ଗୀତ ଗାୟନ କରିବା। ଏଥିଦ୍ୱାରା ଆମେ ଆମ ଜୀବନରେ ଆତ୍ମାକୁ ପ୍ରାପ୍ତ କରିପାରିବା। ତାହା ଏଫିସୀୟ 5 ଅଧ୍ୟାୟର 19 ପଦରେ ଆଜିର ଦ୍ୱିତୀୟ ପଠନରେ ଆମମାନଙ୍କୁ ଆହ୍ୱାନ କରେ। ତେଣୁ ଆସନ୍ତୁ ପ୍ରତ୍ୟେକ ଆମ୍ଭେମାନେ ଆମ ଜୀବନକୁ ସୁପରିଚାଳିତ କରିବା ନିମନ୍ତେ, ପ୍ରଭୁଙ୍କୁ ଗ୍ରହଣ କରିବା ନିମନ୍ତେ, ସେହି ଆତ୍ମାକୁ ଗ୍ରହଣ କରିବା ନିମନ୍ତେ ଆମେ ପ୍ରତ୍ୟେକ ଦିନ ପ୍ରଭୁଙ୍କର ବାକ୍ୟକୁ ପଢ଼ିବା ପାଇଁ ପ୍ରସ୍ତୁତ ହେବା। ପ୍ରଭୁ ଆପଣମାନଙ୍କର ସହବର୍ତ୍ତୀ ହୁଅନ୍ତୁ। ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ ଆମେନ୍।